ଆମର ଅର୍ଗାନାଇଜେସନର ନାଁ ହେଲା ଓଡିଶା ଟିମ୍ ହ୍ୟୁମାନିଟି ପରିବାର। ଆମେ ଆଜିକୁ ପ୍ରାୟ 5 ବର୍ଷ ହେବ ଏଇ କାର୍ଯ୍ୟରେ ରହିଛୁ। ଆମର ହେଲା ସବୁବେଳେ ଆମର ଇଚ୍ଛା, ମାନବ ସେବା ହିଁ ମାଧବ ସେବା। ତ ଆମେ ସେଇ ସେବାରେ ନିବୃତ୍ତ ଅଛୁ। ଆମର ସମସ୍ତେ ଭାଇ ଯେଉଁଠି ଯିଏ ଅଛନ୍ତି, ସମସ୍ତେ ଆସି କର୍ମର ସହିତ ରୁହନ୍ତି। ଆଉ ସମସ୍ତଙ୍କୁ ଦେଖନ୍ତୁ, ଖରାଦିନ ହେବ, ଆମେ ଜଳଛତ୍ର କରିବୁ। କେଉଁଠି ବ୍ଲଡ଼ ଦରକାର, ବ୍ଲଡ଼ ଆରେଞ୍ଜ କରିଦେବୁ। ଯେକୌଣସି ଅଲ୍ ଓଭର ଓଡ଼ିଶାରେ ଆମର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ ଲୋକମାନେ ରହିଛନ୍ତି ଯିଏକି ସେମାନେ ଜାଣିନାହାନ୍ତି। ଆମର ପହରଦିନ ଗୋଟେ ଲୋକ ଏମିତି ଫୋନ୍ କଲା, ସେ କିଛି ଜାଣିନି, ସେ ବୁଢ଼ୀ ମାଉସୀଟେ। ତ ତାକୁ ଆମେ ଯାଇ SCB ମେଡ଼ିକାଲରେ ଆମର ଜଣେ ବନ୍ଧୁ ଯାଇ ତାକୁ ଆରାମସେ ତାକୁ ନେଇ ହସ୍ପିଟାଲରେ ଦେଖେଇ ଆସିଲା। ଏମିତି ଆମର ମୂଳ ଲକ୍ଷ୍ୟ ହେଲା, ଆମେ ଯେକୌଣସି ଲୋକ କିଛି ଆଗକୁ ଯାଇପାରୁନାହିଁ, ତାର କିଛି ଅସୁବିଧା ଅଛି, ଆମେ ତାକୁ ସୁବିଧା କେମିତି କରାଇବା, ଆମେ ଜଷ୍ଟ ଟିକେ ହେଲ୍ପ କରିବା। ଭଗବାନ ଆମକୁ ସମୟ ଦେଇଛି ନା, ତ ଆମେ ହେଲ୍ପ କରିବାର କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆମେ ଏଇଟା ଆମର ଅଛି ନିୟମ। ତ ଆମେ ସମସ୍ତେ ମିଶି ଏକଜୁଟ ହୋଇ ଆଗକୁ କେମିତି ବଢ଼ିବୁ, ଆଗକୁ ସମସ୍ତଙ୍କ ସହିତ ରହି ଆମେ ଆହୁରି ଆଗକୁ ଚାଲିଯିବୁ। ତ ସେଇଭଳି ଆମର ଖାଲି ମେନ୍ ଉଦ୍ଦେଶ୍ୟ ହେଲା ଆମେ ସେବା କରିବୁ। ଆମର ମେନ୍ ସଂସ୍ଥା ସେବା କରିବୁ, ମଣିଷର ସେବା କରିବୁ। ଆଜିର କାର୍ଯ୍ୟକ୍ରମ ଏଇ ପାଇଁ, ଆଜି ଆମର 5 ବର୍ଷ ପୂରଣ ହେଲା। ତ ସେ 5 ବର୍ଷରେ ଆମେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସଂସ୍ଥାମାନଙ୍କୁ ଡାକିଥିଲୁ, ସେମାନଙ୍କୁ ଆମର ମାନପତ୍ର ଦେଇଥିଲୁ। ଆଉ ଆମର ଯିଏ ବି ବଡ଼ ବଡ଼ ଗୁରୁଜୀମାନେ ଅଛନ୍ତି, ପ୍ଲସ୍ ତାଙ୍କ ସହିତ ଆମର ଯେଉଁମାନେ ସବୁ ମେରୁଦଣ୍ଡ ଭଳି ଛିଡ଼ା ହେଇଛନ୍ତି ଆମ ସହିତ, ଆମ ସାଙ୍ଗରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି, ସ୍କୁଲ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ନେଇ ଆମେ କିଛି ତାଙ୍କୁ ଆଗକୁ ବି ଆମେ ତାଙ୍କୁ, ଆମର ବୟସ ଆସି ଆସି ଆଗକୁ ଯାଉଛି ସମସ୍ତଙ୍କର ବୟସ। ତ ସେଥିପାଇଁ ଆମେ ଆମର ପଛ ଯେଉଁ ପିଢ଼ି ରହିଲେ ସେମାନଙ୍କୁ କେମିତି ଅନୁପ୍ରାଣିତ କରିବୁ, ସେଇ ପାଇଁ ତାଙ୍କୁ ଡାକିଥିଲୁ। ସମସ୍ତଙ୍କୁ ଡାକି ଗୋଟେ ଗେଟ୍ ଟୁଗେଦର ଭଳି କରିଥିଲୁ। ଆଉ କରିବା ପରେ ଯାହା ହଉ ସମସ୍ତେ ସମୟ କାଢ଼ି ଆସିଥିଲେ। ପୁରା ଆମର ଓଡ଼ିଶାରେ 52 ଜଣ ସଂସ୍ଥା ଆସିଥିଲେ। 52 ଜଣ ସଂସ୍ଥାକୁ ଆମେ ଅନୁରୋଧ କରିଥିବାରୁ ଆମର 48 ଜଣ ଆସିଥିଲେ, ଚାରି ଜଣ ଆସିପାରି ନାହାନ୍ତି। ତ ସେଥିପାଇଁ ଦୁଃଖିତ। ତ କିନ୍ତୁ ଏତିକି ଭଲ ଲାଗିଲା, ସମସ୍ତେ ଆମର କିଏ ଭଦ୍ରକରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, କିଏ ଜଳେଶ୍ୱରରୁ ଆସିଛି, କିଏ ଭୁବନେଶ୍ୱରରୁ ଆସିଛି, ତ କିଏ ଖୋର୍ଦ୍ଧାରୁ ଆସିଛି, ସାଲେପୁରରୁ ଆସିଛନ୍ତି। ଯାହା ହଉ ଏମିତି ଆସି ଆମ ସହିତ ଜଡ଼ିତ ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଜଡ଼ିତ ରହିଛୁ। ଧନ୍ୟବାଦ।
ବାର୍ଷିକ ଉତ୍ସବ ଯେଉଁ ଟିମ୍ ହ୍ୟୁମାନିଟି ଓଡ଼ିଶାରେ ଆଜି କରାଯାଇଛି, ପଞ୍ଚମ ବାର୍ଷିକ ଉତ୍ସବ, ମୁଁ କେବଳ ଗୋଟିଏ କଥା କହିବାକୁ ଚାହେଁ, ତାର କର୍ମକର୍ତ୍ତା ଏବଂ ଯେଉଁମାନେ ଏଠି ସମାସୀନ ଥିଲେ, ସେ ସର୍ବାନ୍ତକରଣରେ ନିଜର ଆର୍ଥିକ, ମାନସିକ, ଶାରୀରିକ ସହଯୋଗ ଦେଇ ଏ ସେବା ସଂସ୍ଥାକୁ କିପରି ଆଗକୁ ନେଲେ ଆମର କନିକା ସହିତ ସମଗ୍ର ଓଡ଼ିଶା ଏ ଦିଗ୍ଦର୍ଶନ ପାଇବ, ଏ ହେଉଛି ମୋର ମୁଖ୍ୟ କଥା। ତେଣୁ ନିବେଦନ ରଖୁଛି କର୍ମକର୍ତ୍ତାଙ୍କ ସହିତ ଆଜି ଯେଉଁମାନେ ଉପସ୍ଥିତ ଆମେ ଥିଲୁ, ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀଙ୍କ ନିବେଦନ, ପ୍ରଶାସନିକ ଦୃଷ୍ଟିଭଙ୍ଗୀରେ ଯେଉଁମାନେ ଆଜି ଅଞ୍ଚଳ ଅଧିକାରୀ ହୁଅନ୍ତୁ ବା ପୋଲିସ IIC ହୁଅନ୍ତୁ, ଆଜି ଉପସ୍ଥିତ ହେଲେ, ସେ ଆମର ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମେ ସମ୍ମିଳିତ ଭାବରେ କାନ୍ଧକୁ କାନ୍ଧ ମିଶେଇ ଯେ ଏକତ୍ରିତ ଭାବରେ ସେବା ମନୋଭାବ ନେଇ ଆମେ କାର୍ଯ୍ୟ କଲେ, କାଲି ସକାଳେ ନିଶ୍ଚିତ ଭାବରେ ଏ ଅଞ୍ଚଳ ସେବା କ୍ଷେତ୍ରରେ ଅଗ୍ରଣୀ ହେବ ଏବଂ ବିଭିନ୍ନ ପ୍ରକାର ସରକାରୀ ସହଯୋଗ ପାଇବ। ତେଣୁ ଏଇ କାମନା କରୁଛି, ସମସ୍ତଙ୍କୁ ନିବେଦନ ପୁନର୍ବାର ରଖୁଛି ଯେ ଆସନ୍ତୁ ଆମେ ସମସ୍ତେ ସେବା ସଂସ୍ଥାରେ ନିଜକୁ ସମର୍ପି ଦେଇ ଏ ଅଞ୍ଚଳର ଗୌରବ ଏବଂ ଗାରିମାକୁ ରକ୍ଷା କରିବା ପାଇଁ ସହାୟକ ହେବ।